ବିଶାଖାପାଟଣା ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କୋରବା ଏକ୍ସପ୍ରେସର ତିନୋଟି ବଗିରେ ଲାଗିଲା ନିଆଁ। ଏହି ଅଗ୍ନିକାଣ୍ଡ ଯୋଗୁଁ ଟ୍ରେନ୍ର ତିନୋଟି ବଗିରେ ନିଆଁ ଲାଗିଛି। ତେବେ ଟ୍ରେନ୍ର ଏସି କୋଚରେ ନିଆଁ ଲାଗିଥିବା ବେଳେ ବଗିରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା ରହିଛି। ରବିବାର ଛତିଶଗଡ଼ର କୋରବାଠାରୁ ଯାତ୍ରା ଆରମ୍ଭ କରି ବିଶାଖାପଟ୍ଟନମରେ ପହଞ୍ଚିଥିବା କୋରବା ଏକ୍ସପ୍ରେସର ବଗିରେ ହଠାତ୍ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଏହି ଟ୍ରେନ୍ କୋରବାଠାରୁ ତିରୁମାଲା ଯାଉଥିଲା। ଟ୍ରେନ୍ ଷ୍ଟେସନରେ ଅଟକିଲା ବେଳେ ହଠାତ୍ ବଗିରେ ଲାଗିଯାଇଥିଲା ନିଆଁ। ତେବେ ଏହି ଅଗ୍ନିକାଣ୍ଡ ଷ୍ଟେସନର ଚତୁର୍ଥ ପ୍ଲାଟଫର୍ମରେ ଘଟିଛି। ଘଟଣାରେ ଏକ୍ସପ୍ରେସର ତିନୋଟି ଏସି ବଗି ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଘଟଣା ସମୟରେ ଟ୍ରେନରେ କୌଣସି ଯାତ୍ରୀ ନଥିବାରୁ ଏକ ବଡ଼ ଦୁର୍ଘଟଣାକୁ ରୋକାଯାଇ ପାରିଥିଲା। ତେବେ ବି7 ବଗିର ଶୌଚାଳୟରେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ରେଳ ଅଧିକାରୀମାନେ କହିଛନ୍ତି, ଯାହାର କାରଣ ସ୍ୱରୂପ ବି7 ବଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ବି6 ଏବଂ ଏମ୍1 ବଗିଗୁଡ଼ିକ ଆଂଶିକ ଭାବେ ପୋଡ଼ିଯାଇଛି। ଘଟଣାସ୍ଥଳରେ ରେଳ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। Bureau report, Sunstar TV.